ଦୀପ ପ୍ରଜ୍ୱଳନ କର ବିଧି ମତେ, ଶୁଦ୍ଧ ସୁଗନ୍ଧିତ ହେବ ପରିବେଶ ଯେତେ। ନିଜେ ଜଳି ଦୀପ ଯେହ୍ନେ ଆଲୋକ ଭିତରେ, ସ୍ୱାର୍ଥ ଛାଡ଼ି ପରମାର୍ଥ ଧରମ ଆଚରେ। ଏହି ମହାଶିକ୍ଷା ମିଳେ ଦୀପ ଠାରୁ ଭାଇ। ଧୂପ ଦିଏଟି ସୁଗନ୍ଧ ନିଜେ ପୋଡ଼ି ଯାଇ। ପରମାତ୍ମା ଚାହାନ୍ତି କି ଧୂପ ଦୀପ ସତେ, ଚନ୍ଦ୍ର ସୂର୍ଯ୍ୟ ସୃଷ୍ଟି ଯାର ଏ ମହାଜଗତେ। ଈଶ୍ୱର ଚାହାନ୍ତି ଖାଲି ଭକତି ବିଶ୍ୱାସ, ସରଳ ହୃଦୟ ଆଉ ନିର୍ମଳ ମାନସ। ଧୂପ ଦୀପ ପ୍ରଜ୍ୱଳନ ବିଧି ଶେଷ ପରେ, ଗାୟତ୍ରୀ ଜପ କରିବ ନିର୍ମଳ ଚିତ୍ତରେ। ମନ୍ତ୍ରର ପ୍ରତ୍ୟେକ ପାଦ ଜପ ଧ୍ୟାନ ବେଳେ, ଅର୍ଥ ଭାବନା ଯେପରି ହେବ ସେତେବେଳେ। ଅର୍ଥ ଚିନ୍ତନ ପ୍ରଣାଳୀ ଏବେ ଲେଖୁଅଛି, ଧର୍ମଶାସ୍ତ୍ରେ ଯାହା ଲେଖା ଏଠି କହୁଅଛି। ଜିହ୍ୱା ଦ୍ୱାରା ଉଚ୍ଚାରଣ ହେଉଥିବ ମନ୍ତ୍ର, କିନ୍ତୁ ଶୁଣି ନ ପାରିବେ ପାଖେ ଥିବା ଜନ। ଏହି ପ୍ରଣାଳୀ ଜପକୁ କହନ୍ତି ଉପାଂଶୁ। ମନେ ରଖ ଏ ବିଧାନ ଆଧ୍ୟାତ୍ମ ପିପାସୁ। ମନ୍ତ୍ର ଜପ ବେଳେ ଯଦି ଶୁଣେ ଅନ୍ୟ ବ୍ୟକ୍ତି, ଏହି ଜପଟି ବାଚିକ ଶୁଣ ଶାସ୍ତ୍ର ଉକ୍ତି। ପାଟି ନ ଖୋଲି ଯେବେଟି ମନ୍ତ୍ର ଧ୍ୟାନ ହୁଏ, ମାନସିକ ଜପ ଏହା ଧର୍ମଶାସ୍ତ୍ର କହେ। ନିଜ ସମୟ ସୁବିଧା ସ୍ଥାନ ଅନୁଯାୟୀ ମନ୍ତ୍ର ଜପ ନିର୍ବାଚନ କର ସ୍ଥିର ହୋଇ। ମନ୍ତ୍ର ଅର୍ଥ ଚିନ୍ତା କଥା କହିଅଛି ପୂର୍ବେ, ଜପ ବେଳେ ଧ୍ୟାନ ସହ ଅର୍ଥକୁ ଚିନ୍ତିବେ। ବୃକ୍ଷ ଶବ୍ଦ ଉଚ୍ଚାରଣ କରିଲେ ଯେ ସନେ, ଆଙ୍କି ଯାଏ ଗଛ ଭଳି ଚିତ୍ରଟିଏ ମନେ। ତିସନି ମନ୍ତ୍ରର ପଦ ଜପ ଧ୍ୟାନ କାଳେ, ପଦ ଅର୍ଥ ଚିନ୍ତା ହେବ ହୃଦୟ କମଳେ। ମନ୍ତ୍ର ଜପ ଚିନ୍ତନରେ ଶ୍ରଦ୍ଧା ବଢ଼େ ଯେବେ, ଧ୍ୟାନ ଭାବନାରେ ନିଷ୍ଠା ବଢ଼ିଥାଏ ତେବେ। ପିଣ୍ଡ ବ୍ରହ୍ମ ବ୍ରହ୍ମାଣ୍ଡ ହୁଏ ଏକାକାର, ଶୂନ୍ୟ ହୁଏ ଦେହ ଜ୍ଞାନ ମୋହ ହୁଏ ଦୂର। ମାତାକୁ ପାଇବା ପାଇଁ କାନ୍ଦେ ଶିଶୁ ଯେହ୍ନେ, ବ୍ୟାକୁଳ ହେବ ଅନ୍ତର ଆତ୍ମାଟି ତିସନେ। ଆନନ୍ଦର ଅଶ୍ରୁଧାରା ଝରିବ ନିରତ, ଜାଣିବ ଏ ଜୀବ ସେବେ ହୋଇଛି ଜାଗ୍ରତ। ପ୍ରଭୁଙ୍କ ସ୍ମରଣେ ଯଦି ହୁଏ ଅଶ୍ରୁପାତ, ପୁନର୍ଜନ୍ମ ନାହିଁ।
ଯୋଗୀ ଜନ ମତ। ଯାହା ପାଇଲେ ଆବର ସବୁ ଲାଗେ ହେୟ, ତାହା ହିଁ ପରମ ସତ୍ୟ ପରମ ଆଶ୍ରୟ। ବିଷୟ ବିକାର ସବୁ ଲାଗିବଟି ବିଷ, ମୋକ୍ଷ ମାର୍ଗ ଜୀବ ଖୋଲି ଦୁଃଖ ହେବ ଶେଷ। ପରିବାର ପରିଜନ ଧନ ଜନ ମୋହ ଦୂର ହୁଏ ଅନ୍ତରରୁ ନାହିଁ ସନ୍ଦେହ। ପ୍ରଭୁ କୃପା ପାଇ କେହି ହୁଏ କି ନିରାଶ? ନଦୀ ତଟେ ରହି କାର ନ ମେଣ୍ଟିଛି ଶୋଷ। ଗାୟତ୍ରୀ ପ୍ରାର୍ଥନା କେବେ ନ ହୁଏ ନିଷ୍ଫଳ। ପ୍ରଭୁ ଭକ୍ତ ପାଏ ନିଶ୍ଚୟ ଭକତିର ଫଳ। ନିଷ୍ଠାର ସହ ଏମନ୍ତ କର ମନ୍ତ୍ର ଜପ। ଗାୟତ୍ରୀ ପ୍ରାର୍ଥନା ସମ ନାହିଁ ଅନ୍ୟ ତପ। ମନ୍ତ୍ରର ସଂଖ୍ୟା ଗଣନା ରଖିବା ବିଧାନ ନୁହେଁଟି ଜରୁରୀ ବିଧି ଏହା ଇଚ୍ଛାଧୀନ। ପରମାତ୍ମା ପାଶେ ଯେବେ ଲାଗିଯାଏ ମନ, ଲୋଡ଼ା ନାହିଁ ଆଉ ମାଳା ଜପର ବିଧାନ। ଅଗ୍ନି ସଙ୍ଗେ ମିଶି କାଠ ହୁଏ ଏକାକାର, ପରମାତ୍ମା ଧ୍ୟାନେ ଜୀବ ହୁଏ ତେହ୍ନେ ସ୍ଥିର। ଭକତି ଭାବେ ବିହ୍ୱଳ ହୁଏ ଯେବେ ମନ, ମାଳା ଜପରେ କିପରି ରହିବଟି ଧ୍ୟାନ? ଶତ ଜନମର ପୁଣ୍ୟ ଫଳ ଥାଏ ଯେବେ, ଇହ ଜନ୍ମେ ପ୍ରଭୁ ଭକ୍ତି ଜନ୍ମିଥାଏ ତେବେ। ସେହି ଭକ୍ତି ବଳେ ଶ୍ରଦ୍ଧା ବଢ଼େ ବେଦ ପ୍ରତି। ବେଦ ସାର ମନ୍ତ୍ର ରାଜ ଅଟଇ ଗାୟତ୍ରୀ। ଗାୟତ୍ରୀ ଜପ ସାଧନା ବଡ଼ ବଳିଆନ, ଭକତଙ୍କୁ ଘେନି ଯାଏ ପ୍ରଭୁ ସନ୍ନିଧାନ। ପରମାତ୍ମା ଭଳି ମିତ୍ର ଅଛି ଆଉ କିଏ? ଜନ୍ମ ଜନ୍ମାନ୍ତର ସାଥୀ ଅଟନ୍ତି ସିଏ। ଏ ସଂସାରେ ସବୁ ସିନା ସ୍ୱାର୍ଥପର ମିତ୍ର, ସ୍ୱାର୍ଥ ଥିବା ଯାଏ ଖାଲି ହେବେ ପ୍ରିୟ ପାତ୍ର। ସ୍ୱାର୍ଥରେ ଆସିଲେ ବାଧା ହୋଇଯାନ୍ତି ଦୂର, ଆପଣା ଜନଙ୍କୁ ମଧ୍ୟ କରିଥାନ୍ତି ପର। ତେଣୁ ବନ୍ଧୁ ସାଥୀ ମୋହ କର ପରିହାର, ପରମ ମିତ୍ର ପ୍ରଭୁଙ୍କୁ ହୃଦୟ ଆଶ୍ରା କର। ପ୍ରିୟଜନ ସବୁ ସାଥୀ ସମ୍ପଦ କାଳରେ ସର୍ବେ ହୋଇଯାନ୍ତି ଦୂର ଦୁଃଖ ବିପଦରେ। ଦିନେ ନିଶ୍ଚୟ ଧୋକା ଦେବେ ବନ୍ଧୁ ପରିଜନ, ତେଣୁ ବେଳ ଥାଉ ଭଜ ଏକା ନିରଞ୍ଜନ। ଏକ ପରମାତ୍ମା ସିନା ଏ ସଂସାରେ ଶ୍ରେୟ, ମୁକ୍ତି ଯଦି ଚାହନୀୟ ତାଙ୍କରି ଆଶ୍ରୟ। ମୁକ୍ତି ପ୍ରାପ୍ତିର ମାଧ୍ୟମ ଗାୟତ୍ରୀ ମନ୍ତ୍ର ବଳେ ଦୂର ହୁଏ ସର୍ବଭବ ବ୍ୟାଧି, ଦୁର୍ବୁଦ୍ଧିର ଦୂର ହୁଏ, ଶୁଦ୍ଧ ହୁଏ ବୁଦ୍ଧି। ନରରୁ ନର ଦେବତା, କ୍ଷୁଦ୍ରରୁ ମହାନ, ନ ହୋଇଛି କିଏ କହ କରିଏ ସାଧନ। ଭାସୁଛି ମୁଁ ଭବ ଜଳ ଥଳ ସାଗରେ, ପୋତ ମୋ ଗାୟତ୍ରୀ ମନ୍ତ୍ର ପ୍ରଭୁଙ୍କ କୃପାରେ। ଜଗତର ସ୍ୱାମୀ ସେ ତ ଦୀନ ଦୁଃଖ ହାରି, ଅବଶ୍ୟ ଶୁଣିବେ ମୋର ଅନ୍ତର ଗୁହାରି। ସୁବୁଦ୍ଧି ଆହୁଲା ବଳେ ଦିଗ କରି ସ୍ଥିର, ଗାୟତ୍ରୀ ଭେଳା ଆଶ୍ରୟେ ସିନ୍ଧୁ ହେବି ପାର। ବିଭୁ କୃପା ବିନା ଏହା ନୁହେଁଟି ସମ୍ଭବ, ବିନା ବସୁଧାରେ ବାସ ଘର କେନେ ହେବ। ସେ ତ ପିତା ମାତା ସର୍ବନାଥଙ୍କ ବନ୍ଧୁ, ନିଶ୍ଚୟ କରିବେ କୃପା, ସେ ତ କୃପା ସିନ୍ଧୁ। ଏ ଜୀବ ଯିବାର ବେଳେ ଏହି ଛୋଟ ଭିକ୍ଷା, ସ୍ମରଣ ହେବେଟି ନିଶ୍ଚେ ମୋ ଜୀବନ ସଖା। ପରମାତ୍ମା ପାଶେ ସଦା ସ୍ଥିର ରହୁ ମନ, ଗୀତାଞ୍ଜଳି ଛନ୍ଦେ କହେ ଆତ୍ମାନନ୍ଦ ଦୀନ। ଶୁଣ ମୋ ଭାଇ ଭଉଣୀ ମନ୍ତ୍ର ଗୂଢ଼ କଥା, ମନ୍ତ୍ର ଜପ ବିଜ୍ଞାନର ବିଶଦ ବାରତା। ମନ୍ତ୍ର ଜପର ପ୍ରଭାବ କିପରି ପଡ଼ଇ, ଦୋଷ ଦୁର୍ଗୁଣ କିପରି ହୃଦୁ ଜୀବ ଧୋଇ। ଧ୍ୱନି ଆଉ ଭାବନାଟି ମହାବଳିଆନ, ବଦଳାଇ ଦିଏ ପ୍ରାଣୀ ଗଣଙ୍କ ଜୀବନ। ଶାଗ ପୋକ ଭ୍ରମରର ଭାବନାର ବସେ, ପୋକରୁ ଭ୍ରମର ଦେହ ଧରିଥାଏ ସେ। ଚିନ୍ତନର ଚମତ୍କାର ବୁଝିଲ ତ ଏବେ, ସନ୍ଦେହ ନାହିଁ କି ତିଳେ ବୁଝ ହେ ସରବେ। ମେଘର ଘୋର ଗର୍ଜନେ ନାଚଇ ମୟୂର, ମେଘଧ୍ୱନି ମୟୂରକୁ ନଚାଏ ସତ୍ୱର। ଧ୍ୱନି ସହ ମୟୂରର ମାନସ ସମ୍ପର୍କ କିପରି ହୋଇଛି ବନ୍ଧା ଜାଣ ସର୍ବଲୋକ। ତେସନି ମନ୍ତ୍ରର ଧ୍ୱନି ପ୍ରାଣୀଙ୍କ ଅନ୍ତରେ ପ୍ରଭାବ ବିସ୍ତାର କରେ ଗୁଣ ଅନୁସାରେ। ସଙ୍ଗୀତ ସ୍ୱର ଶବଦେ ସବୁ ପଶୁ ପକ୍ଷୀ ମନ୍ତ୍ରମୁଗ୍ଧ ହୋଇ ଯାନ୍ତି ଦେଖନ୍ତୁ ପରଖି। ବଂଶୀର ସ୍ୱରେ କିପରି ହରିଣୀର ମନ ବଶ ହୋଇ ଧାଏଁ ବେଗେ ବ୍ୟାଧ ସନ୍ନିଧାନ। ବ୍ୟାଧ ଚାଲ ଛନ୍ଦେ ଶେଷେ ଦିଏଟି ପରାଣ। ଧ୍ୱନିର ପ୍ରଭାବ ଏ ଯେ ବୁଝ ବନ୍ଧୁଗଣ। ଭର୍ତ୍ସନା ବାଣୀ କିପରି ଦୁଃଖ ଦିଏ ମନେ, ପ୍ରଶଂସା।
ଭରେ ଉଲ୍ଲାସ ମଣିଷର ପ୍ରାଣେ। ବାଣୀର ପ୍ରଭାବ ଏହା ଜଗତ ବିଦିତ। ମନ୍ତ୍ର ପ୍ରଭାବ ସେପରି ହୃଦେ ହୁଏ ଜାତ। ନାଗିନୀ ସ୍ୱରରେ ସର୍ପ ଦୋହଲି ନାଚଇ, ଧ୍ୱନି ଉଦ୍ଗମ ସ୍ଥାନରେ ଶୀଘ୍ର ମିଳେ ଯାଇ। ସେପରି ମନ୍ତ୍ର ପ୍ରଭାବ ଶରୀର ମନରେ ଅପୂର୍ବ ଆଧ୍ୟାତ୍ମ ସ୍ପର୍ଶ ଦିଏ ଅଚିରେ। ସବୁଠାରୁ ବଳିଆନ ଚିନ୍ତା କରାମତି, ଚିନ୍ତନ ଦିଏଟି ଭଲ ଆଉ ମନ୍ଦ ଗତି। ମନ୍ତ୍ର ଧ୍ୟାନ ସେହିପରି ମଣିଷ ଅନ୍ତରେ ଅଦ୍ଭୁତ କମ୍ପନ ସୃଷ୍ଟି କରେ ନିରନ୍ତରେ। ଉତ୍ତମ ଭାବନା ଭଲ ପ୍ରଭାବ ପକାଏ, ମନ୍ଦ ଭାବନା ଖରାପ ଫଳ ଦେଇଥାଏ। ଭାବନା ବଳେ ଦୁର୍ବଳ ହୁଏ ବଳବାନ, ସବଳ ହୁଏ ଦୁର୍ବଳ ସତ୍ୟ ଏ ବଚନ। ବେଦ ମନ୍ତ୍ର ପଦ ଛନ୍ଦ ଅପୂର୍ବ ବିନ୍ୟାସ, ମାନବ ଅନ୍ତରେ ଦିଏ ଆଧ୍ୟାତ୍ମ ପରସ। ସବୁ ଦୋଷକୁ ପ୍ରବୃତ୍ତି ହୋଇଯାଏ ଦୂର, ନର ହୁଏଟି ଦେବତା ସମ ପୂଜ୍ୟ ବର। କୋଇଲିର କୁହୁ ଭାଷା କାଉଁରୀ ସ୍ପର୍ଶରେ ସୃଷ୍ଟି କରେ ଶିହରଣ ମଣିଷ ଅନ୍ତରେ। ବ୍ୟାଘ୍ରର ଗର୍ଜନ ଘୋର କେତେ ଭୟଙ୍କର, ଶୁଣିବା ବ୍ୟକ୍ତିର ହୃଦ ଥରେ ବାରମ୍ବାର। ଭଜନ କୀର୍ତ୍ତନ ଧ୍ୱନି ଶୁଣିବାର ମାତ୍ରେ ଭକ୍ତିର ଭାବ ଛୁଟଇ ଭକତର ଚିତ୍ତେ। ଧ୍ୱନି ଭାବନା ପ୍ରଭାବ କହିଲି ବୁଝାଇ, ଅନୁଭବ ସିଦ୍ଧ ଏହା ମନେ ରଖ ଭାଇ। ସଦା ସ୍ମରଣ ହୁଅନ୍ତୁ ସେହି ମହାସତ୍ୟ, କହେ ଗୀତେ ଆତ୍ମାନନ୍ଦ